ଯାଜପୁର ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତିର ମିଳିତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଶା, ଅଙ୍ଗନବାଡ଼ି, ଗାଁ କଲ୍ୟାଣ ସମିତିର ଭୂମିକାକୁ ବେଶ୍ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ଓ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋଟେ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଆଶାମାନଙ୍କୁ, ଜିକେଏସ୍ ମେମ୍ବରମାନଙ୍କୁ, ମାସ୍ ମେମ୍ବରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି ବର୍ଷରେ ଥରେ ଗୋଟେ କାର୍ଯ୍ୟକ୍ରମ କରାଯାଏ। ତାକୁ ଆଶା କନଭେନସନ୍ ନାଁରେ ନାମିତ କରାଯାଇଛି। ଏଥିରେ ଯେଉଁମାନେ ସେ ବର୍ଷକ ଭିତରେ ଯେଉଁମାନେ ଭଲ କାମ କରିଥାନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଏ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। କ୍ୟାସ୍ ପ୍ରାଇଜ୍ ଦେଇଛୁ ଏବଂ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁକି ଅନ୍ୟ ଅନ୍ୟ ପ୍ରାଇଜ୍ ସବୁ ଦେଇଛୁ। ତାଙ୍କର କର୍ମତତ୍ପରତା ବଢ଼ାଇବା ପାଇଁକି ଆମେ କିଛି ସହଯୋଗ କରିଛୁ।
ଆଜି ଆମର ଏଇଠି ଆଶା ସମ୍ମିଳନୀ, ଜିକେଏସ୍ ସମ୍ମିଳନୀ ସବୁ ଚାଲିଛି। ସବୁ ଆମର ଗାଁ କଲ୍ୟାଣ ସମିତି, ଆମର ଯେତେ ସ୍ୱାସ୍ଥ୍ୟ ସେବାର ଯେତେ ସବୁ କାର୍ଯ୍ୟ ରହିଛି, ତା ଭିତରେ ଯିଏ ଭଲ କାମ କରିଛନ୍ତି ତାଙ୍କୁ ଆୱାର୍ଡ଼ ଦିଆହେଉଛି। ଖୁସି ତ ବହୁତ ଅଛୁ, କିନ୍ତୁ ଆହୁରି ଚେଷ୍ଟା କରୁଛୁ ଆମେ ଆଗକୁ ଟିକେ ଯିବାକୁ, କାରଣ ମାଆମାନଙ୍କର ଅସ୍ତ୍ରୋପଚାର ହେଉଛି, କିନ୍ତୁ ତାଙ୍କର ବହୁତ ସେମାନଙ୍କର ସେ ମାଆମାନେ ଡେଲିଭରି ହେଉଛନ୍ତି, ଅପରେସନ୍ ହେଉଛନ୍ତି, ସବୁ ତାଙ୍କ ଉପରେ ପ୍ରେସର ପଡ଼ୁଛି। ଆଉ ପୁରୁଷ ବନ୍ଧ୍ୟାକରଣ ବହୁତ ଭଲ ସହଜ ଉପାୟ। ସେଥିଲାଗି ଆମେ ଚେଷ୍ଟା କରୁଛୁ ପୁରୁଷ ବନ୍ଧ୍ୟାକରଣ ଯେମିତି ଅଧିକରୁ ଅଧିକ ହେଲେ ଆହୁରି ଭଲ ହେବ।
ମୋ ଏରିଆରେ ମୁଁ ଭଲ କାମ କରୁଥିବାରୁ ମୋତେ ସମ୍ବର୍ଦ୍ଧନା ଜଣେଇଲେ, ଦେଲେ ମାନପତ୍ର। ଆଉ ତାପରେ ଆମ ଜିଲ୍ଲାରେ ସବୁଠାରୁ ବେଷ୍ଟ ଆଶା ବୋଲି ପ୍ରମାଣପତ୍ର ଦେଲେ। ଅନ୍ୟ ଆଶା ଭଉଣୀମାନେ ମୋ ଭଳି ଭଲ କାମ କରନ୍ତୁ, ଆଗକୁ ବି କରିବେ, ଆଉ ସିଏ ବି କରୁଛନ୍ତି, ଆଉ ସବୁ କାମ ବି କରୁଛନ୍ତି। ଆଉ ଭଉଣୀମାନେ ମୋର କରିବେ, ସେ ବି ଏମିତି ମାନପତ୍ର। ମୁଁ ଜାଣିନଥିଲି, ମୋତେ କାଲି ଆମ ଦିଦି ଫୋନ୍ କରି କହିଲେ, କହିବାରୁ ମୁଁ ବହୁତ ଖୁସି। ଆମ ବିପିଏମ୍ ମ୍ୟାଡ଼ାମ୍ ବି କହିଲେ, ଆଉ ଆମ ସିଏଚ୍ ମ୍ୟାଡ଼ାମ୍ ବି କହିଛନ୍ତି, ଆମ ଏନ୍ଏମ୍ ଦିଦି ବି ମୋତେ କହିଲେ, କହିବାରୁ ମୁଁ ଆଜି ଏଠିକି ଆସିଲି।
ଯାଜପୁରରୁ ସୋନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।